ମାନେ କହନ୍ତି ଶଗଡ ଉଦିଆ ଘରଟା କେମିତି ମାନେ ବଙ୍କା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ କ'ଣ ଅଛି ଦେଖିବା। ଆଜିର ଭିଡ଼ିଓରେ କିଛି ରେସିପି ନାହିଁ, ସବୁବେଳେ ରେସିପି ଦିଏ, କୁଆଡ଼େ ବୁଲିଯାଏ। ଆଜି ଘର ବୁଲେଇବି ଆପଣମାନଙ୍କୁ। ମୁଁ ମାନେ ଯେତେବେଳେ ଫାଷ୍ଟ କି ଚ୍ୟାନେଲ୍ ଆରମ୍ଭ କରିଥିଲି, ସେତେବେଳେ ମୋ ଘରଟା ଟିକେ ମାନେ ଭଲସେ ଦେଖେଇ ପାରିଲିନି। ବହୁତ ଗୁଡ଼ିଏ ସାଙ୍ଗମାନେ କମେଣ୍ଟ କଲେ, ଟିକେ ଫୁଲ୍ ପୁରା ହୋମ୍ ଟୁର୍ଟା କରାନ୍ତୁ, ଆପଣଙ୍କ ଗଞ୍ଜାମ ଜିଲ୍ଲାରେ କେମିତିକା ଘର ଆମେ ଟିକେ ଦେଖିବୁ। ଆଉ ଆମ ଗଞ୍ଜାମ ଜିଲ୍ଲାରେ ତ ଘର ଆପଣମାନେ ପ୍ରାୟତଃ ମାନେ କହନ୍ତି ଶଗଡ଼ ଉଦିଆ ଘର। ମାନେ କେମିତି ଶଗଡ଼ ଉଦିଆ ଘର ମୁଁ ଆଗକୁ ଏକ୍ସପ୍ଲେନ୍ କରିବି। ଯେଉଁମାନେ ଆମ ଏରିଆର ଲୋକ ସେମାନେ ତ ଜାଣିସାରିବେଣି କ'ଣ କେମିତି, ଆଉ ଯେଉଁମାନେ ଜାଣିନାହାନ୍ତି, କଟକ, ବାଲେଶ୍ୱର, ମୋର ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି ମାନେ ଅଲଗା ଜାଗାରୁ, ଆଉ ସେମାନେ ଜାଣିବା ଦରକାର, ସେମାନେ ଟିକେ ଇଚ୍ଛା କରୁଛନ୍ତି। ହଉ, ଆଜି ମୁଁ ସବୁ ଜଣେଇଦେବି ଆପଣଙ୍କୁ, ଆମର ନୁଟୁ ଫୁଟିଆ ଡୁବୁ ଡୁବିଆ ସବୁ ଘର ଦେଖେଇଦେବି ଆଉ କେମିତି ଆମର ଘର। ଆଉ ଆପଣଙ୍କ ଘରେ ଏତେ ଡେକୋରେସନ୍, ଏତେ ଭଲ ଘର ନାହିଁ, ଯାହା ବି ଅଛି ସେତିକିରେ ସନ୍ତୁଷ୍ଟ। କାରଣ ଭଗବାନ କହିଛନ୍ତି ଯାହା ବି ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଉ ଲୋକମାନଙ୍କ ତ ଚାଳ ଘର ବି ଭଲ ଭାବରେ ନାହିଁ ଘରେ। ମାଧବର ପାଟି ଶୁଭୁଛି ଆଡ଼େ। ହଉ, ଚାଲନ୍ତୁ ଦେଖିବା। ଯାହା ଭଗବାନ ଦେଇଛନ୍ତି ସେତିକିରେ ଖୁସି ରହିବା ନିହାତି ଦରକାର। ଆଉ ଭାଷଣ ଲମ୍ବେଇବିନି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଳା ସୁଇଚ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇଟା ଚିପି ଦେବେ। ତାପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ସେଟାକୁ ଦବେଇ ଦେବେ, ବାସ୍ ହେଇଗଲା। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଲାଇକ୍ଟେ ତ ସିଓର କରିବେ ନିହାତି ଭାବରେ। ଲାଇକ୍ଟେ ଏବେଠୁ କରିଦିଅନ୍ତୁ। ଯେଉଁମାନଙ୍କର ମନେ ପଡ଼ୁନି ସେମାନେ ଏବେଠୁ କରିଦିଅନ୍ତୁ। ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's start. ସାଙ୍ଗମାନେ, ଆମେ ଏବେ ପଶିଗଲେ ମାନେ ଫାଷ୍ଟ ରୁମ୍, ଯେଉଁଟା ବାଟ ଘର ବା ହଲ୍ ରୁମ୍ ଯାହା ବି କହିପାରନ୍ତି ଆପଣମାନେ। ଦେଖନ୍ତୁ, ଏଇଟା କେମିତି ଆମର ବଙ୍କା ହେଇଛି ଜାଗା ଯେଉଁ ବାଟ ଯେମିତି ମାନେ କରିଛନ୍ତି। ଆଉ ମାନେ କହନ୍ତି ନା, ଜାଗା ମାନେ ସବୁ ମାନେ ବ୍ରହ୍ମପୁରିଆ, ଖାଣ୍ଟି ବ୍ରହ୍ମପୁରିଆ ଭାଷାରେ ଆବୁଡ଼ା ଆବୁଡ଼ି କରିକି ରଖିଛନ୍ତି। ଜାଗା ଯେଉଁ ବାଟେ ଯିଏ ଯେମିତି ମାପିକିରି ରଖିଛନ୍ତି ଆଗକାଳର ମାନେ ଜେଜେବାପା ଜେଜେମା ଅମଳର ଘର ସବୁ। ସେଇଥିପାଇଁ ଏପଟେ ସିଏ ଏପଟୁ ବଙ୍କା ହେଇଯାଇଛି ଏ ବାଟଟା, ସେପଟୁ ଯେ ଏପଟୁ ବଙ୍କା ହେଇଯାଇଛି, ଏପଟୁ ପଶିଯାଇଛି, ଏପଟୁ ବଙ୍କା ହେଇଯାଇଛି, ଏଇଭଳିଆ। ଆଉ ଚାଲନ୍ତୁ ଆଗକୁ ଯିବା। ଏଇଟା ତ ରହିଲା ଫାଷ୍ଟ ରୁମ୍, ଆଉ ଇଏ ରହିଲା ସେକେଣ୍ଡ ରୁମ୍। ଏପଟେ ସିଡ଼ି ଅଛି ଦେଖନ୍ତୁ। ମାନେ ଫାଷ୍ଟ ରୁମ୍ ଟୁ ଏ ରୁମ୍ ଟିକେ କମ୍ ଚଉଡ଼ା, ତାପରେ ଟିକେ ଚଉଡ଼ା କମ୍, ଏମିତି ହେଇ ହେଇ ପୁରା କମ୍ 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 କମ୍ରେ ଯାଇଛି। ମାନେ ଫାଷ୍ଟରୁ ଅଧିକ ଚଉଡ଼ା, ତାପରେ ତାଠୁ ଟିକେ କମ୍ ସେକେଣ୍ଡ ରୁମ୍ଟା, ତାପରେ ତାଠୁ ଟିକେ କମ୍, ଏମିତି ସବୁ ହାତ ସବୁ। ଆଉ କେତେ ହାତ ଆମ ଆଡ଼େ ତ କହନ୍ତି 6 ହାତ, 5 ହାତ ଏମିତି। ଆପଣମାନେ କ'ଣ କହନ୍ତି ମୋତେ କମେଣ୍ଟ କରି କହିବେ, କେତେ ଓଷାର ଆପଣମାନେ କହନ୍ତି। ଆଉ ଏପଟେ ରହିଲା ଦେଖନ୍ତୁ ସେକେଣ୍ଡ ରୁମ୍ ଗଲା, ଇଏ ରହିଲା ଥାର୍ଡ଼ ରୁମ୍। ଆମର ଏପଟେ ସବୁ ଧାନ ରଖାହେଇଛି ପୁରା ଇଏ କରିକି, ଉପର ଘରେ ବି ରଖାହେଇଛି। ଉପର ଘରେ ଆଗକୁ ଦେଖିବେ। ଏଇଟା ଦେଖନ୍ତୁ ଧାନ ସବୁ ରଖାହେଇଛି। ଆଉ ଏପଟେ ବେସ୍ଟା ଅଛି। ଏପଟେ ରହିଲା ଆମର ଗୋଟେ ଖଟ ପଡ଼ିଯାଇଛି। ଆଉ ଇଏ ଗୋଟେ ବେଡ଼ରୁମ୍ ଆଉ କହିଲେ ଚଳେ। ଗୋଟେ ଫ୍ୟାନ୍ଟେ ଲାଗିଯାଇଛି ଆଉ ସିଡ଼ି ରଖାହେଇଛି। ମାନେ ଚଷା ଓଡ଼ିଆ ଘର ସବୁ ଏଇଭଳିଆ ହିଁ ଥାଏ ପ୍ରାୟତଃ। ଆଉ ବୋଉର ଆଲମିରାଟା ଏପଟେ ରଖାହେଇଛି, ବୋଉ ଆଣିଥିଲା।
ଆଉ ଡ୍ରେସିଂ ଟେବୁଲ୍ ଆମର ଖାଲି ପଡ଼ିଛି, କାରଣ ମାଧବ ପେଟ ଆମର ସବୁ ଛିନଛତ୍ର କରୁଛି, ସେଥିପାଇଁ ଆମର ସବୁ କାଢ଼ା ହେଇଯାଇଛି। ଆଉ ଏଇ ରହିଲା ଆମର ଖାଇବା ରୁମ୍, ଖାଇବା ପିଇବା ଯେଉଁଟା କରାଯାଏ ଡେଲି ତ ଦେଖୁଥିବେ ଭିଡ଼ିଓ। ଆଉ ଏଇଟା ତ ରୋଷେଇ ଘର ପାଖରେ ସବୁ ମାନେ ବାସନ କୁସନ, ପନିପରିବା, ଫ୍ରିଜ୍ ସବୁ ଏପଟେ। ଆଉ ଏଇଟା ଦେଖନ୍ତୁ, ଦେଖି ଚାଲନ୍ତୁ, ମାର୍କ କରନ୍ତୁ, କିନ୍ତୁ ସରୁ ହେଇ ହେଇଯାଇଛି। ଯେଉଁମାନଙ୍କର ତ ବଡ଼ ରୋଷେଇ ଘର ଥିବ ସେମାନଙ୍କୁ କିଛି ନାହିଁ, ଆଉ ଏମିତି ଛୋଟିଆ ରୋଷେଇ ଘରଟେ ଥିବ କେତିକି ଅସୁବିଧା ହେଉଥିବ ରୋଷେଇ କରିବା ପାଇଁ। ଏପଟେ ଚୁଲି ଆମର ପଡ଼ିଛି, ରୋଷେଇ ହେଉନି, କେତେବେଳେ ବାଇଚାନ୍ସ ହୁଏ। କାଲି ମୁଁ ରୋଷେଇ କରିଥିଲି। ଆଉ ଏପଟେ ବାରିପଟଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, ବାରିପଟେ ବହୁତ କଞ୍ଜଷ୍ଟ, କାରଣ ଏପଟେ କୂଅ, ଏପଟେ ବାଥରୁମ୍, ସେପଟେ ଲାଟ୍ରିନ୍, ମାନେ କେତିକି ଅସୁବିଧା ହେଉଥିବ ଦେଖନ୍ତୁ। ଜଣେ ମାନେ ଗଲେ ଆଉ ଜଣଙ୍କୁ ରାସ୍ତା ନାହିଁ, ଜଣେ ହିଁ ଯାଇପାରିବ ସେ ଭିତର ଗଳିରେ, କାରଣ ଏପଟେ ଲାଟ୍ରିନ୍ର ଏପଟେ ବାଥରୁମ୍ ରହିଲା, ଆଉ ଏପଟେ ପାଣି ଫାଣି ଆମର ସବୁ ଷ୍ଟକ୍ ରଖାହେଉଛି, ପାଇପ୍ରୁ ପାଣି ଆସୁଛି, ଏପଟେ ବାରିପଟେ ଆଣିବାକୁ ପଡ଼ୁଛି। ଆଉ ଏପଟେ ବାରିପଟ ଖୋଲା ଦେଖନ୍ତୁ, ଛୋଟିଆ ବାରିଟିଏ। ଆମ ବୋଉ ଏଇ ଛୋଟିଆ ବାରିରେ କେତେ କ'ଣ ଲଗେଇଛି ସବୁ, ଫୁଲ ଗଛ, ସାରୁ ଗଛ, ସବୁ ପ୍ରକାର ଟଗର, ଆଉ ଦୁଇ ପ୍ରକାର ଟଗର ଲଗେଇଛି। ଶାଗ ମଧ୍ୟ ଏଇଠି ପକେଇ ଦେଇଛି ଏପଟ ସାଇଡ଼୍ରେ, ଆଉ ଏପଟେ ଏମିତି ହେଇକି ଅଛି। ଆଉ ଏପଟେ ବି ସାଇ ଅଛି। ତଳ ଘର ବୁଲା ସରିଲା, ଏବେ ଉପର ଘରକୁ ଯିବା ସିଢ଼ି ଚଢ଼ିକି। ଦେଖନ୍ତୁ ସିଢ଼ି ଏପଟେ। ଆଉ ଉପର ଘର ତ ଆମର ଟିକେ ନଟୁଫୁଟିଆ ରହିଛି, କ'ଣ ପାଇଁ ନା ସବୁ ମାନେ ରିଜେକ୍ଟ ଜିନିଷ ଗୁଡ଼ା ଏପଟେ ରଖାଯାଏ। ଆମର ବେଡ଼ରୁମ୍ ବି ଏପଟେ ଅଛି, ଆଉ ତଳେ ଗୋଟେ ବେଡ଼ରୁମ୍, ଉପରେ ଗୋଟେ ବେଡ଼ରୁମ୍ ହେଇଛି। ଆଉ ଏଇଟା ଆମର ବେଡ଼ରୁମ୍ଟା, ଏଇଟା ଗୋଟେ ଚେୟାରଟା ପଡ଼ିଛି, ଏଇଠି କିଛି ଜିନିଷ ହିଁ ନାହିଁ, ଖାଲି ଧାନ ଚାଉଳ ଏସବୁ ହିଁ ଥୁଆ ହେଇଛି। ଏପଟେ ବାଲକୁନିଟା, ଆଉ ବାଲକୁନିଟା ତ ନିହାତି ଏବେ ଚଉଡ଼ା ଦେବ, କାରଣ ବାଟ ଘରଟା ଚଉଡ଼ା ଅଛି। ଆଉ ଗୋଟେ ଫ୍ୟାନ୍ଟେ ଲାଗିଛି, ଉପର ଫ୍ୟାନ୍ ବି ଗୋଟେ ଲାଗିଛି। ଆମ ବୋଉର ସିନ୍ଦୁକ ପେଢ଼ି ଆମ ବୋଉ ଆଣିଥିଲା ସେ ଜମାନାରେ, ଏବେ ମଧ୍ୟ ଅଛି। ଆଉ ଏପଟେ ଚାଉଳ ଷ୍ଟକ୍ ସବୁଟେ, ଧାନ ନାହିଁ, ତଳେ ଧାନ ଅଛି, ଏପଟେ ସବୁ ଚାଉଳ ରଖାହେଇଛି। ଆଉ ଏପଟେ ଯିବା ରାସ୍ତାଟା ଅଛି। ଆଉ
ଦେଖିଲେ ଘର ସବୁ ଫୁଲ୍, ଆଉ କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଜିନିଷପତ୍ର ମାନେ ଟିକେ ଓସାର ତ କମ୍, ମାନେ ଆଡ଼ଜଷ୍ଟ, ମାନେ ଟିକେ କୌଣସି କାର୍ଯ୍ୟ ପଡ଼ିଲା ହେଲେ ଟିକେ ହଇରାଣ ହେବାକୁ ପଡ଼େ ଜିନିଷପତ୍ର ରଖିବାରେ, ଇଏ କରିବାରେ। ଆଉ ଚାଷୀ ଘର ତ ଜାଣିଥିବେ, ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ କୁଲା କୁଣ୍ଡି ଟୋକେଇ ସବୁ ରହିଥାଏ ଆମର, ଧାନ ଚାଉଳ ଇଏ ସିଏ। ଆଉ ମାନେ ଭୋଜି ପଡ଼ିଲା, କୌଣସି ମାନେ ଦରକାର ଜିନିଷ, ମାନେ ଗେଷ୍ଟ ମାନେ ଆସିଲେ ଘରକୁ, ସେ ସମୟରେ ଟିକେ ଅସୁବିଧା ହୁଏ। ଘର ଯେହେତୁ ଛୋଟ, ମାନେ ଇଆଡ଼ୁ ଓସାର ହେଇ ହେଇ ଦେଖିଥିବେ ତ ମୁଁ କହିଥିବି ଭିଡ଼ିଓରେ, ଇଆଡ଼ୁ ଓସାର ହେଇଯାଇଛି, ସିଆଡ଼ୁ ସରୁ ହେଇଯାଇଛି, ସେଥିପାଇଁ ଶଗଡ଼, ମାନେ ଶଗଡ଼ଟା କ'ଣ ଇଆଡ଼ୁ ବଡ଼ ଆଗ ଆଡ଼ୁ, ପଛଆଡ଼ୁ ସରୁ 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 ହେଇକି ଯାଇଛି। ସେଇଭଳିଆ ଘର ଆମର। ଆଉ ପ୍ରାୟତଃ ଆମ ଗାଁରେ ଏଇଭଳିଆ ହିଁ ଘର। ଆଉ କେତେ ଘର ଅଛି ସମାନ ପୁରା ଲେବୁଲରେ, ଆଉ କେତେ ଘର ଆମ ଭଳିଆ ଏମିତି ଘର। ଆଗ କାଳରେ ଯେଉଁ ଜେଜେମା ଜେଜେବାପା ଅମଳର ଘର ସବୁ, ମାନେ ଜାଗା ସବୁ ଇଏ କଲାବେଳେ ସେମାନେ ସବୁ ଏଇଭଳିଆ ଜାଗା କରିଛନ୍ତି। ଆଉ କ'ଣ କରିବା, ଆଗ ଅମଳର ଘର ଇଏ। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you for watching, bye bye.